କୋରେଇରେ ଲଢ଼ିବେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ମା। କୋରେଇରେ ହେବ ମହାଲଢ଼େଇ। ବିଜେଡି ଶେଷ ମୁହୂର୍ତ୍ତରେ କରିଲା ଗେମ୍। ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କରିଛି ପ୍ରାର୍ଥୀ। କୋରେଇ ନିର୍ବାଚନ ମଣ୍ଡଳୀକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। କୋରେଇ ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ଥିବା ଆକାଶ ଦାସ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିବା ପରେ ବିଜେପି ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଥିଲା। ଏହାପରେ ବିଜେଡି କାହାକୁ କୋରେଇ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେଇ ପ୍ରାର୍ଥୀ କରିବ, ତାହା ଉପରେ ସମସ୍ତଙ୍କ ନଜର ଥିଲା। ତେବେ ବିଜେଡିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହୋଇଥିବା ବେଳେ ବିଜେଡି ସମସ୍ତଙ୍କୁ ଚମକାଇ ଦେଇ ବିଜେଡି କୋରେଇରୁ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଛି। ଆକାଶ ସନ୍ଧ୍ୟାରାଣୀ ଦାସଙ୍କ ମଧ୍ୟରେ ହେବ ମହାଲଢ଼େଇ। କୁହାଯାଉଛି, କୋରେଇକୁ ନେଇ ବିଜେଡି ଏକ ବଡ଼ ଚାଲ ଖେଳିଛି। ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା କି ବବି ଦାସଙ୍କ ସାନ ଭାଇ କୋରେଇରୁ ଟିକଟ ପାଇବେ, ତାହାକୁ ଭୁଲ ପ୍ରମାଣିତ କରି ବବି ଦାସଙ୍କ ମାଙ୍କୁ ଟିକେଟ ଦେଇଛି ବିଜେଡି। ତେବେ ଆକାଶ ଦାସ ନାୟକଙ୍କ ଲୋକପ୍ରିୟତା ଆଗରେ ବବି ଦାସଙ୍କ ମା କଡ଼ା ଟକ୍କର ଦେଇପାରିବେ ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ହେଲାଣି। ବିଜେଡିର ଗୋଟି ଚାଳନା କୋରେଇରେ ଭୁଲ ହୋଇଯାଇପାରେ ବୋଲି ଲୋକେ କହୁଛନ୍ତି। ହେଲେ ବାସ୍ତବରେ ଆଗକୁ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।